ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। ନଭେମ୍ବର 16 ତାରିଖକୁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଥାଏ। ଆଜି ଦିନଟି ସାମ୍ବାଦିକଙ୍କ ପାଇଁ। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସଂସ୍କୃତି ଭବନଠାରେ ପ୍ରେସ୍ ଦିବସକୁ ପାଳନ କରାଯାଇଛି। ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲାପାଳ ତ୍ରିଲୋଚନ ମାଝୀ, ଉପଜିଲ୍ଲାପାଳ ମନୋଜ ପାତ୍ର ଓ ଗାଳ୍ପିକ ତଥା ପ୍ରଫେସର ପବିତ୍ର ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ସାମ୍ବାଦିକ ସମାଜ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ସେ ସମ୍ପର୍କରେ ଆଲୋକପାତ କରିଥିଲେ।
1966 ମସିହାରୁ ନଭେମ୍ବର 16 ତାରିଖ ଦିନ ଯେଉଁ ପ୍ରେସ୍ କାଉନସିଲ୍ ଗଠିତ ହୋଇଥିଲା, ଏପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଛି। ସାମ୍ବାଦିକମାନଙ୍କୁ ଉଚିତ ମାର୍ଗଦର୍ଶନ ଦେବା ସହିତ ସେମାନଙ୍କର ସ୍ୱାର୍ଥକୁ ସୁରକ୍ଷିତ ରଖିବା ଏବଂ ବାହ୍ୟ ପ୍ରଭାବକୁ ପ୍ରତିହତ କରିବା ପାଇଁ, ସେମାନଙ୍କର ନିଜସ୍ୱ ଅସ୍ମିତା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହା ନିୟମିତ ଭାବରେ କାର୍ଯ୍ୟ କରିଆସୁଛି, ଯାହାଫଳରେ ସାମ୍ବାଦିକ ବନ୍ଧୁମାନେ ଆତ୍ମସମୀକ୍ଷା କରିବାର ସୁଯୋଗ ପାଉଛନ୍ତି। ସାମ୍ବାଦିକତା ଏକ ଚ୍ୟାଲେଞ୍ଜିଂ ଜବ୍ ଏବଂ ତାହାକୁ ସେମାନେ କିପରି ଉପଭୋଗ କରିବେ, ଜୀବନର ଅର୍ଥ ଠିକ୍ ଭାବରେ ବୁଝି ଅନ୍ୟମାନଙ୍କୁ ବୁଝେଇ ଦେବେ, ଏହା ନିର୍ଭର କରୁଛି ସାମ୍ବାଦିକ ବନ୍ଧୁମାନଙ୍କ ଉପରେ। ମହାମାରୀ ସମୟରେ ସେମାନେ ଯେଭଳି ଭାବେ ନିଷ୍ଠାପରତାର ସହିତ କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି, କରୋନାର ସଫଳ କାହାଣୀ ପରିବେଷଣ କରିଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦାର୍ହ। ଏଇ ଯେଉଁ ନଭେମ୍ବର 16 ଦିବସଟି ପ୍ରକୃତରେ ଅତି ଗୁରୁତ୍ୱପୂର୍ଣ୍ଣ ଦିବସ, ଯାହା ସାମ୍ବାଦିକ ବନ୍ଧୁମାନଙ୍କୁ ପ୍ରଶାସକମାନଙ୍କ ସହିତ ଏବଂ ସାଧାରଣ ବର୍ଗଙ୍କ ସହିତ ଯୋଡ଼ିବାର ଏକ ଅନନ୍ୟ ଅବସର। ଏହି ଅବସରରେ ମୁଁ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ସାଧୁବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
ମୁଁ ବରିଷ୍ଠ ସାମ୍ବାଦିକ ଜ୍ଞାନ ପାଣି। ଆଜି ହେଉଛି ଆମର 56ତମ ଜାତୀୟ ପ୍ରେସ୍ ଦିବସ। ଆଜି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସଂସ୍କୃତି ଭବନରେ ଏଠି ପାଳନ କରାହେଉଛି। ଜିଲ୍ଲାପାଳ ଥିଲେ, ପବିତ୍ର ପାଣିଗ୍ରାହୀ ସାର୍ ଥିଲେ ସାହିତ୍ୟିକ, ଉପଜିଲ୍ଲାପାଳ, ଆମ ସୂଚନା ଅଧିକାରୀ, ଆମେ ମଧ୍ୟ ବରିଷ୍ଠ ହିସାବରେ ଥିଲୁ, ବକ୍ତବ୍ୟ ରଖିଲୁ। କିନ୍ତୁ ବଡ଼ କଥା ହେଲା, ପ୍ରେସ୍ ଦିବସ 56 ବର୍ଷ ହେଲାଣି, କିନ୍ତୁ ଆମର ଯେଉଁ ସାମ୍ବିଧାନିକ ଅଧିକାର ଗୋଟେ ସାମ୍ବାଦିକ ଆଜି ପାଇପାରୁନି। ଏଇଟା ଦୁଃଖର କଥା। ତାଙ୍କ ପାଇଁ ଭତ୍ତାଟିଏ ନାହିଁ କି ସାମ୍ବାଦିକ ସୁରକ୍ଷା ଆଇନ ଗ୍ରହଣ କରୁନି। ଜଣେ ବଞ୍ଚିବା ଦରକାର, ଜଣେ ସାମ୍ବାଦିକ ସୁରକ୍ଷା ରହିବା ଦରକାର। କେଉଁଠି ଆକ୍ରମଣ ହେଉଛି, ଖାଇବା ପାଇଁ ମୁଠେ ଦାନା ନାହିଁ। ସରକାରଙ୍କୁ ଅନୁରୋଧ କରାହେଉଛି, ଉଭୟ ଭାରତ ସରକାର, ଓଡ଼ିଶା ସରକାର ୟା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ସାମ୍ବାଦିକମାନେ ମଧ୍ୟ ଯତ୍ନବାନ ହେବା ଦରକାର, ସେମାନେ ମଧ୍ୟ ଭୁଲ ନ କରନ୍ତୁ, ଲକ୍ଷ୍ମଣ ଗାର ଭିତରେ ରହି ସାମ୍ବାଦିକତା କରନ୍ତୁ। ଏହା ହେଉଛି ମୋର ସମସ୍ତଙ୍କ ପାଇଁ ମୋର ମତ।
ଉକ୍ତ ଦିବସ ପାଳନ ଅବସରରେ ଭଦ୍ରକର ସମସ୍ତ ସାମ୍ବାଦିକ ଅଂଶଗ୍ରହଣ କରିଥିଲେ। Bureau report, AT news.